ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।
ହୟୋ, ତମର ଟିକେ କାଣ୍ଡ ଜ୍ଞାନ ନାହିଁ, ବୁଝିଲ?
କଣ ହେଲା କି ଫୁଲରାଣୀ, ଏମିତି ଧାନ ଉଷା ଭଳିଆ ହାଣ୍ଡିଟା ମୁହଁ କରିକି ବସିଛ?
ମଲା ମଲା ମଲା, କଣ ହେଲା ପଚାରିଲା ବେଳକୁ ଟିକେ ଲାଜ ଲାଗୁନି?
ନାଇଁ ମୋ ଫୁଲରାଣୀ, କଥା କଣ କି, ସେ ଛକରେ ଟିକେ ପଞ୍ଚାୟତ ଇଲେକ୍ସନ ବିଷୟରେ ଟିକେ ଆଲୋଚନା ହଉଥିଲା ତ, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ହଉ, ତମ ପଞ୍ଚାୟତ ଇଲେକ୍ସନ କଥା ସେତିକି ଥାଉ। ଆଜି ସୁଲେଇ ବାହାଘରକୁ ଯିବା କଥା ମନେ ଅଛି ନା ଭୁଲି ଯାଇଛ ବା?
ଆରେ ମୋ ସୁଲଟି, କି କଥା କହୁଛ ମ? ମୋର 5 ନମ୍ବର ଶାଳୀ, ଶେଷ ଶାଳୀ, ମୋର ମନେ ରହିବନି? ଆଁ, ହଉ ହଉ ହଉ, ହେଲା, ତମେ ବାହାର, ଜଲ୍ଦି ଯିବା ଆଉ କଣ।
ହଇଓ, ମୁଁ କଣ ବାହାରିବି? ତମେ ଯା, ଗାଧା ପାଧା କରିକି ବାହାରିକି ଆସ, ମୁଁ ଏଇଠି ବଇଛି।
ହଉ ହଉ ଫୁଲରାଣୀ, ହଉ, ମୁଁ ଯାଇକି ଆସୁଛି ଆଉ।
ଆରେ ହଁ, ଶୁଣ, ତମର ଏ ସଞ୍ଜୟ ଦତ୍ତ ଭଳିଆ ଚୁଟି ଆଉ ଦାଢ଼ି କାଟିକି ଆସ। ହଁ, ଆଉ ଟିକେ ସେ ଫେସିଆଲ ହେଇକି ଆସିବ, ହେଲା?
ଫୁଲରାଣୀ, ଆରେ ବୟସ ଆସି ମତେ 70 ଡେଇଲାଣି ଟି। ଆଁ, ଆଉ କଣ ଫେସିଆଲ ହେଇ ଫେସନ କରିବି ନା କଣ?
ଆଚ୍ଛା, ତମେ ଘରର ନିଜ ଜ୍ୱାଇଁଟି?
ହଁ, କଣ ହେଲା କି?
ଆଉ ଏମିତି ଭୂତ ଭଳିଆ ବାଳ ରଖିକି ଗଲେ କେମିତି ହବ କହିଲ? ତମ ଆଗରେ ମୁଁ କେମିତି ଦେଖା ହଉଛି? ତମେ ନା ପୁରା ଫିକା। ଯାଅ ଜଲ୍ଦି, ଚୁଟି ଆଉ ଦାଢ଼ି କାଟିକି ଆସିବ।
ହଉ ହଉ ଫୁଲରାଣୀ, ହଉ, ମୁଁ ଯାଇକି ଆସୁଛି ଆଉ।
ଉଫ୍ ଓ, କାହିଁକି ମୋ ବାପା ଏଇଠି ବାହା ଦଉଥିଲେ କେଜାଣି? ଏ ଲୋକଟା ଜମା ସୁଧୁରିବନି।
ଏ ଅଜା, ଅଜା ଗୋ।
କିରେ, କଣ ହେଲା କିରେ ସୁକୁଟା, କାହିଁ ଡାକୁଛୁ?
କେ ସକାଳଟାରୁ କୁଆଡେ ବାହାରିଲ କି?
ଆ ସନା ବାରିକ ପାଖକୁ ଯାଉଛି, ଆ ଟିକେ ଚୁଟି କାଟିକି ଆସିବି ଆଉ।
ସନା ବାରିକ ପାଖକୁ ଚୁଟି କାଟିବା ପାଇଁ?
ହଁ ମ, ଆଜି ମୋ 5 ନମ୍ବର ଶାଳୀ ସୁଲେଇର ବାହାଘର ତ, ସେଥିପାଇଁ ଭାବିଲି ଟିକେ ସନା ବାରିକ ପାଖରେ ଚୁଟି ଦାଢି କାଟିକି ଆସିବା ଆଉ।
ବୁଝିଲ ଅଜା, ତମେ ଆଉ ହବନି।
କିରେ, କଣ?
ଆରେ ସନା ବାରିକ କିରା ଚୁଟି କାଟିବ ମ? ସିଏ ତ ଗାଁରେ ସୁଧ ଘର କାମ କରେ, ସିଏ ପୁଣି ଚୁଟି କାଟିବ? ଚାଲ ଯାଉ, ଆଜି ମୁଇଁ ଗୋଟେ ନୂଆ ସେଲୁନକୁ ନେବି।
କିରେ, କୋଉଠିକି କି?
ଡାଇମଣ୍ଡ ସେଲୁନ, ଚୁଟି ଏମିତି କାଟିବ ଯେ ଶ୍ୱଶୁର ଘର ଲୋକ ଖାଲି ଡୁଙ୍ଗିକି ରହିଥିବେ।
ହଉ ହଉ, ଭଲ ହେଲା ଆଉ କଣ। ହଉ ଚାଲ ଚାଲ ଯିବା।
ମାୟୋ, ତତେ କୋଟି ନମସ୍କାର ମା। ଆଜି ଗୋଟେ ଗରିବ ପିଲାକୁ ଏମିତି କଷ୍ଟମର ଦେ ମା, ଯେମିତି ଆତ୍ମା ଶାନ୍ତି ହେଇଯିବ ମା।
ଅଜା, ଦେଖୁଛ ତ ସେଲୁନ?
ଆଁ? ଆରେ ବା, ବଢିଆ ହେଇଛି ତ ସେଲୁନଟା, ବିୟୁଟିଫୁଲ। ଆରେ ଏତେ ପ୍ରକାର ଚୁଟି କଟା ଏଠି? ଆଁ, ଆଉ ବଢିଆ ହେଲା ଆଉ, ଗୋଟେ ଭଲ କଟ ଦେଖି କାଟିବା ଆଉ। ହଉ ହଉ ହଉ।
ମଉସା, ଆସ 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 ଆସ, ବସ ବସ, ମୁଁ ଟିକେ ଝାଡ଼ି ଦିଏ, ଝାଡ଼ି ଝାଡ଼ି ଦିଏ, ଝାଡ଼ି ଦିଏ। ଏଇଠି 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 ବସ, ଏଇଠି ବସ।
ଦେଖ ବାପା, ଆଜି ମୋ ଶାଳୀ ବାହାଘର, ଦାଢି ଫାଢି ଟିକେ କାଟିକି ଟିକେ ମତେ ବଢିଆ ଭାବେ ଫେସିଆଲ କରିଦେ, ହେଲା? ଆଉ ଶୁଣୁ, ଚୁଟିଟାକୁ ଟିକେ ନୂଆ ଷ୍ଟାଇଲରେ କାଟିବୁ, ବୁଝିଲୁ? ଯେମିତି ଲୋକ ମତେ ଅନେଇକି ରହିଯିବେ।
ହେଇଛି ମଉସା, ତମେ ଜମା ବ୍ୟସ୍ତ ହୁଅନି। ଇଏ ଖଣ୍ଡମଣ୍ଡଳରେ ଇଏ ସେଇଉନି ଦୋକାନର ନାଁ ଅଛି। ତମ ମୁହଁକୁ ଏମିତି ଫେସ୍ ୱାଶ କରିବି, ଯେମିତି ହିମାଳୟ ପର୍ବତର ବରଫରୁ ଯେମିତି ଗୋଡ଼ ଖସେଇନି, ତମ ମୁହଁରେ ହାତ ମାରିଲେ ସେମିତି ଖସିବ।
ଇଲ ବୋଉଲ, ଓହୋ, ମରିଗଲି ରେ ଶଳା, ତମେ ମଣିଷ ମାରିବ ନା କଣ? ଆଁ, ଆରେ ମୋ ତଣ୍ଟି। ସୁକୁଟା, ନାଇଁ ନାଇଁ, ଚାଲ ଯିବା ଏଠୁ, ବୁଝିଲୁ? କାଟି ହବନି ଏଠି, ଇଏ ମଣିଷ ମାରିଦେବେ। ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା, ଚାଲ ଚାଲ ଚାଲ।
ଏ ଅଜା, ବୋଉନ କ୍ୟା କେ, ମୁଁ ଅଛି ପରା।
ହଉ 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 ହଉ, ବସ ବସ ମଉସା, ଯାହା ଯାହା ଯାହା, ମୁଁ ଗୋଟେ ପୁରା ନୂଆ ଷ୍ଟାଇଲ କାଟିଦେବି। ସେ ଷ୍ଟାଇଲ ଆମ ମାର୍କେଟରେ ଜମା ଚାଲିନି।
ହଉ ହଉ, କାଟେ, ମୁହଁରେ ଯେମିତି ଗୋଟିଏ ବି ଚୁଟି ରହିବନି, ହେଲା।
ଏ କଣ ଥିଲା ଚେହେରା ତୁମର, କଣ ମଉସା ହେଇଜାଣି, ଆପେ ଯେପରି ଗାଜ ତୁମର ଶୁଖି କଳା ପଡି ଗଲାଣି।
ମରିଗଲି ରେ।
ଆପେ ଯେପରି ଗାଜ ତୁମର ଶୁଖି କଳା ପଡି ଗଲାଣି।
ଓ ଶଳା, ମାରିଦେଲା ରେ ମତେ। ମରିଗଲି ରେ।
ଏ କଦଳୀ ଅଣ୍ଡା ଖାଉନ, କଣ ଅରେଞ୍ଜ ଜୁସ୍ ପିଉନ, ଏ କଦଳୀ ଅଣ୍ଡା ଖା।
ଓ ଶଳା, ମାରିଦେଲା ରେ ମତେ। ଓହୋ। ଆରେ, ତମ ଗାଁରେ କିଏ ସେଭିଂ କରିଥିଲା ଆଁ? ନା ତୁ ନୂଆ କରୁଛୁ ବା? ଏମିତି ଘଷୁଛୁ, ମୋ ଗାଲରୁ ଚମଡ଼ା ଛାଡିଗଲାଣି।
ମଉସା, ମଉସା, ବସ ବସ, ମୋର ଟିକେ ଭୁଲ ହେଇଯାଇଛି। ଟିକେ ଗୀତ ବଜାରେ ମୁଁ ତମ ମୁହଁରେ ଟିକେ ଜୋରରେ ହାତ ଘଷି ଦେଇଛି ତ, ସେଥିପାଇଁ ଟିକେ ତମକୁ କାଟିଛି। ଏ ମୋର ଭୁଲ ହେଇଯାଇଛି, ବସ ବସ, ମୋର ଆଉ ଏମିତି ଭୁଲ ଜମା ହବନି।
ବାବାରେ, କି ଖୁର ଇଏ! ଶଳା ଦାଢି କାଟିବ ନା ମୋ ବେକ କାଟିବ ବା?
ହେଇଛି ମଉସା, ଏଇ ଖୁର ଦେଖିକି ତମେ ଡରୁଛ? ଏଇ ଖୁରରେ ଅମିତାଭ ବଚ୍ଚନ ଏମିତି କେଡେ କେଡେ ହିରୋ ଆସିକି ତାଙ୍କୁ ମୁଁ ସେଭିଂ କରିକି ମୁଁ ଛାଡ଼ିଛି।
ହଉ ହଉ, କାଟେ, ମୁହଁରେ ଯେମିତି ଗୋଟିଏ ବି ଚୁଟି ରହିବନି, ହେଲା।
ମଉସା, ତମେ ଜମା ବ୍ୟସ୍ତ ହୁଅନି, ତମ ମୁହଁରେ ଗୋଟିଏ ଚୁଟି ରହିବନି, ପୁରା ସଫା କରି ଚିକଣ କରିଦେବି।
ଆରେ ଆରେ, ମୁଣ୍ଡକୁ କଣ ଏମିତି ଠେଲା ମାରୁଛୁ ବା? ଭଲ କାଟେ। ଆରେ ଆରେ, ମୁଁ କଣ ଆଉ ମଣିଷ ଭଳିଆ ଦେଖାଯାଉଛି ନା କଣ ବା? ଆଁ? ଆରେ ଇଏ କଣ? ଆରେ କିଏ ଘିଅ ରହିଲେ କିରେ? ଓ ସେଲୁନ କାଇଁ କରିଛୁ ବା? ଯାଇକି କାଠ କାମ କରୁନୁ? ସେଠି ଯେତେ ମନ ଇଚ୍ଛା ଚାଞ୍ଚୁଥିବୁ। କୁଳାଙ୍ଗାର କୋଉଠି ଥିଲୁ।
ହଁ ହଁ ମଉସା, ତମେ ତ ମତେ କହିଛ, ମୁଁ କାଟିଛି, ଆଉ ମୋର କଣ ଦୋଷ?
ସେଥିପାଇଁ ତୁ ସବୁ ଚାଞ୍ଚି ଦେଲୁ ନାଇଁ?
ହଉ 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 ହଉ, ବସ ବସ ମଉସା, ଯାହା ଯାହା ଯାହା, ମୁଁ ଗୋଟେ ପୁରା ନୂଆ ଷ୍ଟାଇଲ କାଟିଦେବି। ସେ ଷ୍ଟାଇଲ ଆମ ମାର୍କେଟରେ ଜମା ଚାଲିନି।
ଆରେ ତୁ ଏମିତି କଣ କଇଁଚିରେ କାଟୁଛୁ? ଆଁ? ଆଁ? ଆରେ ଗୋଟେ ନୂଆ ଷ୍ଟାଇଲ କଣ କାଟୁନୁ?
ମଉସା, ତମେ କୋଉ କଟିଂ କାଟିବ କୁହ। ଠେଇଆ କଟ୍ ଅଛି, ତାପରେ ଅଛି ଆମର ମ୍ୟୁଜିକ୍ କଟ୍ ଅଛି, ଆଉ ଥାଳି କଟ୍ ଅଛି, ଆଉ ଫାୟାର କଟ୍ ଅଛି।
ବୁଝିଲ କି ଭାଇ, ଫାୟାର କଟା କାଟ ଯେ ବଢିଆ ହବ।
ହେଇଛି ମଉସା, ଫାୟାର କଟରେ ଟିକେ ରିକ୍ସ ଅଛି।
କଣ କହିଲୁ, ରିକ୍ସ? ହଉ ମ, ଯେତେ ରିକ୍ସ ହେଲେ ହଉ, ହେଲା। ମୋ ଶାଳୀ ବାହାଘର ପାଇଁ ମୁଁ ସବୁ ରିକ୍ସ ନବା ପାଇଁ ରାଜି ଅଛି, ହେଲା। ତୁ କାଟେ, ତୁ କାଟେ, ଫାଇନାଲ ସେଇ ମୋର ଫାୟାର କଟଟା କାଟେ।
ହଉ ମଉସା। ଏ ବେଳ ବୁଡ଼ି ଗଜେ, ସଞ୍ଜ ନଇଁ ଗଜେ, ରାତି ହେଇଯାଏ ବେଶୀ ଯୋ, ଫାଙ୍କା ଫାଙ୍କା ଲାଗେ ଆଜକର ଘର, ମନେ ପଡ଼ିଯାଉ ବେଶୀ ଯୋ।
ଆରେ ମରିଗଲି ରେ। ଏ, ଗଲା ଗଲା, ନିଆଁ ବୋଧେ ମୁଣ୍ଡରେ ଲଗେଇଦେଲା ନା କଣ ଆଉ?
ଆରେ ଆରେ, ବୁଢା ମୁଣ୍ଡରୁ କିରା ନିଆଁ ଲାଗିଛି ତ।
ଆଁ? ଆରେ ଶଳା, ଆରେ ଶଳା, ଯେତିକି ବାଳ ବି ଥିଲା ମୁଣ୍ଡରୁ ଗଲା ସବୁ ରେ।
ଆରେ ବାପରେ, ପଳେଇ ଯିବା ଏଇଠୁ।
ରୁହ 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 ମଉସା, ରୁହ ରୁହ ମଉସା, ମୁଁ ନିଭଉଛି, ମୁଁ ନିଭଉଛି, ମୁଁ ନିଭଉଛି ମୋ ଫୁଜଟାକୁ।
ମାରିଦେଲା ଲୋ, କି ମାଡ ଲୋ! ଓ ହୋ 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 ହୋ, ଓ ଓ, ଆରେ ଶୁକୁଟା, ଆରେ କୁଆଡେ ଗଲୁ କିରେ? ଦୌଡ଼ି ଧାଇଁ। ଆରେ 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 ଲୋ ବୋଉଲୋ, ଓ ହୋ ହୋ ହୋ, ମରିଗଲି ଲୋ, କି ପୋଡା ପୋଡୁଛି ଲୋ! ଓହୋ, କି ବାଳ କଟ ମୁଁ କାଟିଲି ଲୋ! ଓ ଓ, କି ଫାୟାର କଟ ମୁଁ କାଟିଲି! ଗଲା ଚୁଟି ତିକ, ଯେତିକ ବାଳ ଥିଲା ସେତିକ ବି ଗଲା ବେ। ଯେତିକି ଛପର ଅଳପ ଥିଲା ସେ ବି ଉଡ଼ିଗଲା ଆଜି। ଏହେ, ମରିଗଲି ଲୋ, ହୋ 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 ହୋ।
ଆରେ ଆରେ, କଣ ବୁଢ଼ା ମରିଗଲା ନା କଣ? ଆଁ? ଆରେ ପାଣି କୁଆଡ଼େ? ପାଣି ଟିକେ ଛିଞ୍ଚ, ପାଣି ପାଣି। ମଉସା, ତମର ଏ ଫେସିଆଲ ଆଉ ଏ ଫାୟାର କଟ୍ 2250 ଟଙ୍କା ହେଲା।
କଣ କହିଲୁ? 2250 ନବୁ? ହଉ ନେ। ହେଁ, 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 ହେଁ। ଆରେ ଆରେ ଆରେ, ଯା ଯା ଯା। ଭଲ ଆଉ କାଲି ପାଉରୁଟି ଦଉଥିଲି ଖାଉଥିଲ, ଆଜି ମତେ ଚିହ୍ନି ପାରୁନ ନାଇଁ? ଡାଇମଣ୍ଡ ସେଲୁନ କରିଛି, ଡାଇମଣ୍ଡ ଡାଇମଣ୍ଡ ସେଲୁନ। କି ଚୁଟି କାଟିଲା ମଣିଷ ଆଜି କେଜାଣି। ବାହାଘରକୁ କଣ ଆଉ ଯାଇ ହବ? ଆଉ ଏମିତି ରୂପରେ ଯଦି ଶାଳୀ ବାହାଘରକୁ ଯିବି, କଳା କୁକୁର ଭାବି ଶ୍ୱଶୁର ଘର ଲୋକ ମୋ ଉପରକୁ ଗରମ ପାଣି ଛାଟି ପକେଇବେ। ଆଉ ମୁଁ ଯିବିନି। ଶାଳୀ ବାହା ହେଲେ ହଉ, ନହେଲେ ନାହିଁ, ମୁଁ ଆଉ ଯିବିନି। ନା ନା।